ଆସନ୍ତା 25 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ବିଜେଡି ବିଧାୟକ ଦେବୀ ମିଶ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି। କେମିତି ଗୃହ କାର୍ଯ୍ୟ ଚାଲିବ, ସେ ନେଇ ବୈଠକରେ ଆଲୋଚନା ହେଉଛି। 6 ଦିନ ଧରି ଅଧିବେଶନ ଚାଲିବ। ସାଧାରଣତଃ ବିଧାନସଭା ଆରମ୍ଭ ହେବାର 2 ଦିନ ପୂର୍ବରୁ ଏହି ବୈଠକ ହୋଇଥାଏ। ଚଳିତ ଥର 10 ଦିନ ପୂର୍ବରୁ ବୈଠକ ଡକାଯାଇଛି। ତେବେ ବିଧାନସଭାର ନିୟମାବଳୀ ଏବଂ ପ୍ରକ୍ରିୟା ଅନୁଯାୟୀ ଅଧିବେଶନ ଅନୁଷ୍ଠିତ ହେବ। ଅଧିବେଶନରେ ପ୍ରଶ୍ନକାଳ, ଶୂନ୍ୟକାଳ ତଥା ମୁଲତବୀ ପ୍ରସ୍ତାବ ରହିବ। 30 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ।
6ଟା ପରିବର୍ତ୍ତେ ହାଉସ୍ ଯେଉଁ ଆଡଜର୍ନ ହେଉଛି, 7ଟାକୁ ସେଟା ପ୍ରଲମ୍ବିତ କରାଯାଉ। ଏ କଥାକୁ ଯୁକ୍ତି ଛଳରେ ବାଚସ୍ପତି ଅଗ୍ରାହ୍ୟ କରିଦେଲେ ଏବଂ ପାରମ୍ପରିକ ଭାବରେ ଯାହା ବିଧାନସଭାର ହୁଏ, ସେଇ କଥା କରିବା ପାଇଁ ବାଚସ୍ପତି ନିଷ୍ପତ୍ତି ନେଲେ। ଆଉ କିଛି ନୂତନତ୍ୱ ନାହିଁ ଏଥିରେ। କିଛି କରୋନାର ଆଳରେ ମିଡ଼ିଆ ହାଉସ୍କୁ ଏଲାଉ କରିବା ପାଇଁ ବିଜେପି ତରଫରୁ ବାରମ୍ବାର ପ୍ରେସରାଇଜ୍ କରାହେଲା ଯେ ଆପଣ ତାଙ୍କୁ ଏଲାଉ କରନ୍ତୁ, ଏଲାଉ କରନ୍ତୁ ନା, କରୋନା ଚାଲିଛି, ଗାଇଡ଼ଲାଇନ୍ ଅଛି, ଲ ଚାଲିଛି। ଆରେ, ପଲିଟିକାଲ ମିଟିଂ ହେଲାକୁ ହଜାର ହଜାର ଲୋକ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଯୋଗ ଦେଉଛନ୍ତି। ସେଠି କରୋନା କାଟୁ କରୁନି, କେବଳ ଏଇ ବିଧାନସଭାରେ କାଟୁ କରିବ। ଏଇଭଳି ସବୁ ଅବାସ୍ତବ କଥାବାର୍ତ୍ତା କ'ଣ ତାଙ୍କ ସାଙ୍ଗରେ କରିବ?
ସାର୍, ସେଇ ସମୟ, ସେଇ ଇଏ, ଆଉ କିଛି ପରିବର୍ତ୍ତନ ହେଲା ନାହିଁ? ଆପଣ କ'ଣ ଦାବି କରିଥିଲେ?
କିଛି ଆମେ ଦାବି କରିଥିଲୁ ପ୍ରଶ୍ନକାଳକୁ ବଢ଼ାଇବା ପାଇଁ ଏବଂ ହାଉସ୍ର କାର୍ଯ୍ୟକାଳକୁ 6ଟା ପରିବର୍ତ୍ତେ 7ଟାକୁ ପ୍ରଲମ୍ବିତ କରିବା।
ମାନେ ଘଣ୍ଟାଏ ବୃଦ୍ଧି କରିବା ପାଇଁ?
ଘଣ୍ଟା ବୃଦ୍ଧି।
5 ଘଣ୍ଟା ବଦଳରେ 6 ଘଣ୍ଟା।
ହଁ। ଇସ୍ୟୁଜ୍ ତ ବହୁତ ଅଛି। ଲ ଆଣ୍ଡ ଅର୍ଡ଼ର ଠାରୁ ଆରମ୍ଭ କରି ଚାଷୀର ବର୍ତ୍ତମାନ ଧାନ କିଣାକୁ ନେଇକି ସିଏ ପଡ଼ିକି ରହିଛି, ପୁଣି ଆଉ ଗୋଟେ ଧାନ ଆସିଲାଣି। ଏ ବିଭିନ୍ନ ପ୍ରକାର ଅଛି। ଇସ୍ୟୁଜ୍ ନାହିଁ କାହିଁକି? ଇସ୍ୟୁ ତ ଦୈନିକ ବିଚ୍ ରାସ୍ତାରେ ଭୁବନେଶ୍ୱରରେ ହାଣକାଟ ଚାଲୁଛି।